ଟୋକିଓ ଅଲିମ୍ପିକରେ ଭାରତୀୟ ଖେଳାଳିଙ୍କ ଉତ୍ସାହ ବଢ଼ାଇବା ପାଇଁ ଚିୟର ଫର୍ ଇଣ୍ଡିଆ ସ୍ଲୋଗାନ ଦେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସାଇକେଲ ରାଲି କରାଯାଇଛି। ବିଜେପି ପାର୍ଟି ଅଫିସରୁ ଏହି ରାଲି ବାହାରିଛି। ସମ୍ପୂର୍ଣ୍ଣ ଭୁବନେଶ୍ୱର ବୁଲିବ ଏହି ରାଲି। ଖେଳାଳିଙ୍କ ମନକୁ ଉତ୍ସାହିତ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟ ସଭାପତି ସମୀର ମହାନ୍ତି ଏହି ରାଲିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ପ୍ରସାଦ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଟୋକିଓ ଅଲିମ୍ପିକରେ ଭାରତୀୟ ଖେଳାଳିଙ୍କ ଉତ୍ସାହ ବଢ଼ାଇବା ପାଇଁ ଚିୟର ଫର୍ ଇଣ୍ଡିଆ ସ୍ଲୋଗାନ ଦେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସାଇକେଲ ରାଲି କରାଯାଇଛି। ବିଜେପି ପାର୍ଟି ଅଫିସରୁ ଏହି ରାଲି ବାହାରିଛି। ସମ୍ପୂର୍ଣ୍ଣ ଭୁବନେଶ୍ୱର ବୁଲିବ ଏହି ରାଲି। ଖେଳାଳିଙ୍କ ମନକୁ ଉତ୍ସାହିତ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟ ସଭାପତି ସମୀର ମହାନ୍ତି ଏହି ରାଲିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ପ୍ରସାଦ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।